ଇତି ସବୁବେଳେ ତା ସ୍କୁଲରେ ଭଲ ପାଠ ପଢ଼ି ଭଲ ନମ୍ବର ରଖୁଥାଏ। ତେଣୁ ଇତି ତା ବାପା ମାଆଙ୍କୁ ଯାହା ବି ମାଗେ, ଇତିର ବାପା ମା ସଙ୍ଗେ ସଙ୍ଗେ ଆଣି ଇତିକୁ ଦେଇଥାନ୍ତି। ତା ପରଦିନ ଇତି ଆଉ ଉର୍ବି ମିଶି ସ୍କୁଲକୁ ଯାଉଥାନ୍ତି। ଉର୍ବି ଇତିର ଅତି କ୍ଲୋଜ୍ ଫ୍ରେଣ୍ଡ ଥାଏ। ଏମିତି ବାଟରେ ଯାଉ ଯାଉ ଇତି ଉର୍ବିକୁ ଗୋଟିଏ ମୋବାଇଲ ଦେଖେଇଲା। ଉର୍ବି କହିଲା, ତୁ ପରା କ୍ଲାସରେ ଭଲ ପାଠ ପଢ଼ୁଛୁ, ମୋବାଇଲ କ'ଣ ପାଇଁ ଆଣିଛୁ? ତତେ ମ୍ୟାଡ଼ାମ୍ ଦେଖିଲେ ପାଟି କରିବେ। ତାପରେ ଇତି ଉର୍ବି ମିଶି ଲୁଚି ଲୁଚି କ୍ଲାସ୍ ରୁମ୍ ପଛପଟେ ଯିବାକୁ ବାହାରିଥାନ୍ତି। କିନ୍ତୁ ସେଇଠି ଟିଚର ଦେଖି ଇତି ହାତରୁ ମୋବାଇଲ ନେଇଗଲେ। ଇତି ଆଉ ଉର୍ବି ଦୁଇ ଜଣଙ୍କୁ ତାପରେ କାନ ଧରି ଛିଡ଼ା ହେବାକୁ କହିଲେ। ସେଇଠି ଆରବ ଏବଂ ନାଗେଶ ମଧ୍ୟ କାନ ଧରି ଛିଡ଼ା ହୋଇଥାନ୍ତି। ସେଇଠି ହିଁ ଆରବର ଇତି ସହ ପ୍ରଥମ ଦେଖା ସାକ୍ଷାତ ହେଲା। ତାପରେ ଧୀରେ ଧୀରେ ଦୁଇ ଜଣଙ୍କର ପ୍ରେମ ବଢ଼ି ଚାଲିଲା। ତା ପରଦିନଠାରୁ ଇତି ଆରବ ପ୍ରେମରେ ପୁରା ପାଗଳ ହୋଇଗଲା। ଆରବ ଇତିକୁ ପ୍ଲାନ୍ କରି ନିଜ ଘରକୁ ଡାକିଲା। ତାପରେ ଇତି ଆସି ଉର୍ବିକୁ ଆରବ ବିଷୟରେ କହିଲା। ଉର୍ବି କହିଲା, ଆରବ ଭଲ ପିଲା ନୁହେଁ ଇତି, ଇତି ମୋ କଥା ମାନ, ନହେଲେ ବହୁତ ପସ୍ତେଇବୁ। କିନ୍ତୁ ଇତି ଉର୍ବି କଥା ନ ମାନି ଆରବ ଘରକୁ ରାତି 12ଟା ସମୟରେ ଗଲା। ଆରବ ଧୀରେ ଧୀରେ ଇତିର ଦେହକୁ ସ୍ପର୍ଶ କଲା। କିଛି ସମୟ ପରେ ଆରବ ଇତିକୁ ନିଶା ଔଷଧ ଦେଲା। ଇତି ଆଉ କିଛି ନ ଭାବି ଔଷଧଟିକୁ ଖାଇଦେଲା। ଇତି ବାନ୍ତି କରୁଥାଏ। ହଠାତ୍ ଇତିର ମୁଣ୍ଡ ବୁଲେଇଲା। ତାପରେ ସବୁ କଥା ଯାଇ ଉର୍ବିକୁ କହିଲା। ଉର୍ବି କହିଲା, ତୁ କିଛି ବ୍ୟସ୍ତ ହୁଅନା, କାଲି ଆରବକୁ ଏ ବିଷୟରେ ଯାଇ କହିବୁ। ଇତି ଯେତେବେଳେ ଆରବକୁ ପ୍ରେଗନେଣ୍ଟ କଥା କହିଲା, କିନ୍ତୁ ଆରବ ଇତି କଥା ଜମାରୁ ବି ମାନିଲା ନାହିଁ। ତା ପରଠାରୁ ଇତି ଖାଲି ଉର୍ବି ପାଖରେ ସେ ରାତିର କଥାକୁ ମନେ ପକାଇ କାନ୍ଦୁଥାଏ। ଉର୍ବି କହିଲା, ତୁ ବ୍ୟସ୍ତ ହୁଅନା ଇତି, ମୁଁ କାଲି ଟିଚରକୁ ଏ ବିଷୟରେ ଯାଇ କହିବି। ତା ପରଦିନଠାରୁ ଉର୍ବି ଟିଚରକୁ ସବୁ ସତ କଥା ଖୋଲିକି କହିଦେଲା। ଟିଚର ଇତିକୁ ହସ୍ପିଟାଲରେ ଏହି ଅବସ୍ଥାରେ ଦେଖି ଆଉ ସହିପାରିଲେ ନାହିଁ। ତା ପରଦିନ ଆରବକୁ ଟିଚର କହିଲେ, ଯଦି ଇତିକୁ ତମେ ନ କ୍ଷମା କର ତେବେ ଆଉ ଫାଇନାଲ ଏକ୍ଜାମ ଦେଇପାରିବ ନାହିଁ। ତାପରେ ଆରବ ଏ କଥାକୁ ମାନିନେଲା। ପରଦିନ ଇତି ପାଖକୁ ଆରବ ଯାଇ ଇତିକୁ କ୍ଷମା କରିଲା। ଟିଚର ତାପରେ ଇତିର କଥାକୁ ତା ବାପା ମାଆଙ୍କ ଆଗରେ ସବୁ ସତ କଥା କହିଦେଲେ। ତାପରେ ଇତିର ବାପା ମା ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ। ତାପରେ ଟିଚର ଇତିର ବାପା ମାଆଙ୍କୁ ବୁଝାଇଲେ। ଇତି ତା ପରଠାରୁ ଭଲ ପିଲା ହୋଇଗଲା ଆଉ ଉର୍ବିକୁ କ୍ଷମା ମାଗିଲା। କହିଲା, ଆମେ ଆଉ କାହାକୁ ବି ବିଶ୍ୱାସ କରିବା ନାହିଁ। ଏବେଠାରୁ ସବୁବେଳେ ଭଲ ପାଠ ପଢ଼ିବା, ଭଲ ନମ୍ବର ମଧ୍ୟ ରଖିବା ଆଉ ଭଲ ପିଲା ହୋଇ ଏଇ ଦେଶ ଦୁନିଆର ନାଁ ରଖିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।